ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆମ ଭାରତୀୟ ସଂସ୍କୃତିରେ ଆମେ 33 କୋଟି ଦେବାଦେବୀଙ୍କୁ ବିଶ୍ୱାସ କରୁ। ଆମ ଭାରତରେ ଆମେ ଗଛ, ଲତା, ପାହାଡ଼, ମାଟି, ଗାଈ ଗୋରୁକୁ ଆମେ ସମ୍ମାନ ଦେଉ ଏବଂ ପୂଜା ମଧ୍ୟ କରୁ। କିନ୍ତୁ ଆଜ୍ଞା, ବାହାର ରାଜ୍ୟ କଥା ଜାଣିନି, ଆମ ଓଡ଼ିଶା ରାଜ୍ୟରେ ଗାଈଟି ବେକରେ ପଘା ବନ୍ଧା ଅବସ୍ଥାରେ ଗାଈଟି ଯଦି ମରିଯାଏ ବା କାହାର ଅତ୍ୟାଚାରରେ ଯଦି ଗାଈଟିର ପ୍ରାଣହାନି ହୁଏ, ତାହେଲେ ସେଇ ପାପର ପ୍ରାୟଶ୍ଚିତ କରିବାକୁ ହେଲେ ଆମେ ପାଟିରେ କୁଟା ଖଣ୍ଡେ ଧରି ଭିକ୍ଷା କରି ପୁରୀ ମୁକ୍ତି ମଣ୍ଡପକୁ ଯାଇ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇ ଠାକୁରଙ୍କର ଦର୍ଶନ କଲେ ପାପର ପ୍ରାୟଶ୍ଚିତ ହୁଏ ବୋଲି ଆମେ ଏବେ ବି ବିଶ୍ୱାସ ରଖିଛୁ। କିନ୍ତୁ ଆକ୍ଚୁଆଲି ଆଜ୍ଞା, ସତ କଥା ହେଲା ଏଇଆ, ଆମର ଦୁଇ ଜଣ କଳାକାର ଏମିତି ସିଚୁଏସନରେ ପଡ଼ିଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ଲୋକମାନଙ୍କୁ ଟଙ୍କା ମାଗୁଛନ୍ତି ପୁରୀ ଯିବା ପାଇଁ। କ'ଣ ଆଜ୍ଞା, ସତରେ କ'ଣ ପାପର ପ୍ରାୟଶ୍ଚିତ ହେବ?
ଟିକେ ଶୁଣ, ଏ ପିଲାଟି ମୋ ପୁତୁରା ହେବ, ଆମ ଘର ନିମାପଡ଼ା ଭାଇ। ଗୋଟେ ଗୋରୁ ମାରିଦେଇଛି, ବାନ୍ଧିଥିଲା, ଗୋରୁଟା ମରିଗଲା। ଆଉ ଯଦି ମରିଗଲା, ଆମେ ପଣ୍ଡିତଙ୍କ ପାଖକୁ ଗଲୁ। ପଣ୍ଡିତ ଆମକୁ କହିଲେ କି 6 ଦିନ ତୁମେ ଭିକ୍ଷା କରିବ, ସେ ଭିକ୍ଷାରେ ମୁକ୍ତି ହେବ। ତେଣୁ ଆମେ ଭିକ୍ଷା କରୁଛୁ, ଆମେ ଆପଣଙ୍କୁ କିଛି ଭିକ୍ଷା ମାଗୁଛୁ। ସେଇ ହିସାବରେ ଆମେ ଭିକ୍ଷା ମାଗୁନୁ, କିନ୍ତୁ ଗୋରୁ ମାରିଛୁ ବୋଲି ଆମେ ଭିକ୍ଷା ମାଗୁଛୁ। ଆମେ ମିଛ କହୁନୁ। ଏମିତି ଅନେକ ଲୋକ ଅଛନ୍ତି, ମିଛ କହିକି ନେଉଛନ୍ତି, ମଦ ପିଉଛନ୍ତି, ନିଜେ ଚଳୁଛନ୍ତି। ଜାଣିନି ଇଏ ଦୁଇଁ ଲାଗିଛି। ଯେତେବେଳେ ଦୁଇଁଛି, ଗୋଟେ ପଛୁଆ ନାତ କଷିଛି, ଆଉ ନାତ କଷିବା ଫଳରେ ପିଟି ପିଟି ମାରିଦେଲା ଗାଈଟାକୁ ଗୁହାଳ ଭିତରେ। ଆଉ ନାତ ମାଇଲା, ନାତ ମାଇଲାରେ ଶଳାଟା ତୁ କାହିଁ ବାଡ଼େଇ ମାରୁଥିଲୁ, ମାରିଦେଲା ଯେ ବର୍ତ୍ତମାନ ମୁକ୍ତିମଣ୍ଡପ ଯିବ, ବ୍ରାହ୍ମଣକୁ ଖୁଆଇବ, ସେଠି ଦୁନିଆ 5 କିଲୋ ଅରୁଆ ଚାଉଳ, ଅମୁକ ସମୁକ ଢିଙ୍କି ଭୋଗ, ଦୁନିଆ ପ୍ରକାର ଆର ଯେଉଁ ବ୍ୟବସ୍ଥା ଶୁଣିକି କ'ଣ ଚାରିପାଦେ ପାପ ନାଗିଛି ଆକୁ ଗାଈ ମାରିକି। ତେଣୁକରି ମୋ ବାପା ପାରା କ'ଣ ଅଛି, ଯଦି କୌଣସି କିଏ ସାହାଯ୍ୟ କର। ଆଉ ଖୁଣ୍ଟରେ ବାନ୍ଧିଛି, ନିଜେ ବାନ୍ଧିଥିଲା, ବଳଦ ମରିଗଲା। ଆଉ ଯଦି ମରିଗଲା, ପଣ୍ଡିତଙ୍କ ପାଖକୁ ଗଲୁ। ଯେହେତୁ ଖୁଣ୍ଟରେ ବାନ୍ଧିଛି, ପଣ୍ଡିତ ପାଖକୁ ଯେତେବେଳେ ଗଲୁ, କହିଲେ ଯେ 3 ପାଦ ପାପ ଲାଗୁଛି। ବ୍ରାହ୍ମଣକୁ ତମ ମାନେ ବଳ ଅନୁସାରେ ପଇସା ଦେବ, ଦକ୍ଷିଣା ଫକ୍ଷିଣା ଦେଇକି ମୁକ୍ତି ହେବ। ତେଣୁ ଆପଣଙ୍କୁ ଅନୁରୋଧ, କିଛି ଦିଅନ୍ତୁ।
ଘର କୋଉଠି?
ଏଇ ପିପିଲି ପାଖରେ ଦାଣ୍ଡ ମୁକୁନ୍ଦପୁର।
ଦେଖନ୍ତୁ, ଆପଣ ଆମଠୁ ନେଇଗଲେ, ହଁ ଠିକ୍ ଅଛି, ଠାକୁରଙ୍କ ନାଁ କହିକି ନେବେ।
ଆଜ୍ଞା, ଠିକ୍ ଅଛି।
ବୁଝିଲେ?
ଆଜ୍ଞା।
ଯଦି ଆପଣ ଅସତରେ ଲଗେଇବେ, ସେଟା ଆପଣଙ୍କ ଉପରେ ପଡ଼ିବ।
ଆଜ୍ଞା।
ଆମକୁ ମୁଁ କହୁଛି, ନାଇଁ ନାଇଁ, ମୁଁ ଜାଣିପାରୁଛି ଆପଣ ଇଏ କରୁଛନ୍ତି, ସେଇଟା ମୁଁ କହୁନି ଆପଣ।
ଆଜ୍ଞା, ଦେଖନ୍ତୁ, 10 ଟଙ୍କା କ'ଣ ହେବ କହିଲେ? ଆପଣ ଏମିତି 10-5 ଟଙ୍କା ଦେଲେ ଆମେ ଆଉ ଆଜି ଶେଷ 6 ଦିନ ହେଇଗଲା।
ଆଉ କେତେ
ଏ ଦୁନା ଦେଖୁନାହାନ୍ତି, ବ୍ୟାଗରେ କିଛି ନାହିଁ। ଭୁବନେଶ୍ୱର ଟାଉନ ସାରା ବୁଲିଲୁ ଆମେ ତ, ଏଇ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧୁଛୁ, ପକେଟରେ ବି କିଛି ନାହିଁ, 5 ପଇସା ଦେଉନାହାନ୍ତି। ଏମିତି 5 ଟଙ୍କା 2 ଟଙ୍କା ଦେଲେ ଆଜ୍ଞା କ'ଣ ଆମର କାଲି ଆମେ ଯିବୁ।
ଏ 5 କେଜି ଚାଉଳ ମିଳିଲେ ସିନା ମୁକ୍ତି ମଣ୍ଡପ ଯିବୁ।
ଶୁଣନ୍ତୁ ଗୋଟେ କଥା, ତାପରେ ଆପଣ ମତେ କହିଲେ, ତ ଆମ ପାଖେ ସେତିକି ପଇସା ଥିବା ଦରକାର ନା।
ଆଜ୍ଞା। ଆଜ୍ଞା, ଆମେ ତ 1000 5000 ମାଗୁନୁ।
ସେଇଟା ବେଶୀ କଥା, ଆମେ ବାହାରେ ରହି ପାଠ ପଢୁଛୁ, ଆମ ବାପା ମା କଷ୍ଟ କରି ଦଉଛନ୍ତି, ବୁଝିଲେ? ଆମ ଯେତିକି ସମ୍ବଳ ଆମେ ସେତିକି ଦବୁ ନା ଆଉ। ଆପଣ କହିବେ ସେତିକି ଆମେ ଦେଇପାରିବୁ?
ଆଜ୍ଞା, କାଲି ଶେଷ, କାଲି ଯିବାକୁ ପଡ଼ିବ, ଆଉ ସମୟ ନାହିଁ।
ଆ ଭାଇନା, ତମର କଣ ଏତେ ସନ୍ଦେହ? ଆମେ ପୁରା ଗୋ ହତ୍ୟା କରିଛୁ।
ଆଉ କ'ଣ ଯଦି ଟିକେ ସାହାଯ୍ୟ କରିବେ ଟିକେ।
କଲା ଭଳି ମୁଁ ପରିସ୍ଥିତିରେ ନାହିଁ।
ମନା କରନି, ଏମିତି ଟାଉନ ଲୋକ ତମେ କିଛି ବୁଝିପାରୁନ।
ବୁଝିପାରୁନି, 12 ବର୍ଷ ଭିତରେ ଭଙ୍ଗା ସାଇକେଲ ଚଲାଉଛି ଯେ।
ଆପଣ ସେମିତି ପରା, ଏଇ ବୁଝିପାରୁନାହାନ୍ତି, ଭାବୁଛନ୍ତି ଆମେ ମିଛ କଥା କହି ଠକି ଟାକି ନେଇ ଯାଉଛୁ।
ବୁଝିପାରୁନି କି? ମିଛ ସତ କଥା ନୁହେଁ, ମୋ ସଖ୍ୟ ନାହିଁ, ମୁଁ ଦେଇପାରିବିନି।
ଆଉ ଏମିତି ରହିଥିବ, ସିଏ ମୁକ୍ତି ହବନି, ଆଉ ପିଲାଟି ଯିବ ନା? ନା।
କିଛି ଦେଇ ହବ ନାହିଁ।
ନା, କେମିତି ନଦେବେ?
ଆରେ।
ଆଉ କ'ଣ?
ଇଏ କ'ଣ?
ଆଉ କ'ଣ? ନା, ଆପଣ ଯଦି
ତୁମେ ଯଦି ମଣିଷ ହେଇଥାନ୍ତ, ମାଗି ନଥାନ୍ତ।
ତାହେଲେ ଆପଣଙ୍କୁ ମାଗିବୁନି?
ମାଗିବା କଥା ନୁହେଁ।
ଆପଣଙ୍କୁ କେହି ମାଗନ୍ତିନି?
ନା।
ଘୋର କଳିକାଳ, ଘୋର କଳିକାଳ, ପଇସା ମିଳୁନି।
ଟିକେ କାହିଁକି ଦିଅନ୍ତିନି, କାହିଁକି?
ନା, ସେଇଟା କହିହବନି।
ତଥାପି
ନନା, ପଇସା ଦଉନ, ଏତେ ପ୍ରବଚନ କଣ?
କିଏ ଜାଣିନି? ଆଉ କ'ଣ ଆଜ୍ଞା, ଶୁଣନ୍ତୁ, 10-5 ଟଙ୍କା ଦେଲେ କ'ଣ ହବ?
ନାଲି ପାଣି ପାଇଁ ପଇସା ଅଛି, ଦାନ ପାଇଁ ପଇସା ନାହିଁ।
ଆଜ୍ଞା, ଶୁଣନ୍ତୁ, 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 ଶୁଣନ୍ତୁ।
ମୋ କଥା ଶୁଣନ୍ତୁ, ଆପଣ କହିଲେ ମୁଁ ଠିକ୍ ଅଛି ଯେ, କିନ୍ତୁ ମୁଁ ସବୁ ଏକା ଜିନିଷ ନେଇ ଆଇଲି।
ଛି ଛି।
ଆଜ୍ଞା।
ମୁଁ ଏକା ଘରକୁ ଯାଉଛି।
ଆଜ୍ଞା।
ଆଉ ମୁଁ ଟିକେ ପିଇ ଦେଇ ପଳାଇଲି, ଆଉ ମୋ ପାଖରେ ପିଇ ଦେଇ ପଳାଇଲି।
ପିଇ ଦେଇକି?
ତେଣୁ ଘରକୁ ଯାଉଛି ନା, ତେଣୁକରି 40 ଟଙ୍କା ଆପଣ ରଖନ୍ତୁ, ଆପଣ କହିଲେ। ନାଇଁ, ନାଇଁ, ଦେଖନ୍ତୁ। ଏ ଭାଇ ଦେଖ, ମୋ ପାଖରେ ନାହିଁ ଭାଇ। ଆରେ ଭାଇ ନାହିଁ, ମୋ କଥା ଶୁଣ। ଆରେ ଭାଇ ନାହିଁ, ମୁଁ କୋଉଠି ତମକୁ ମୁଁ ତମ ଗୋଡ଼ ଛାଡ଼ ତ, ଗୋଡ଼ ଛାଡ଼।
କ'ଣ କରିବୁ ଭାଇ, ଶୁଣ ଶୁଣ।
ଆରେ ମୋ କଥା ଶୁଣ।
ଭିକାରୀ ନୁହଁ, ମାନେ ତା କହିବା କଥା ମୁଁ ଭିକାରୀ ନୁହଁ।
ଏ ଦିଟାକ ବ୍ରାଣ୍ଡେଡ ଚୋର ଭଳିଆ ଦଉଛନ୍ତି।
କାରଣ କହୁଛି ତାକୁ ଲୋକ ବିଦା କରନ୍ତି। ମୁଁ କାଇଁ ତମକୁ ଟଙ୍କାଟେ ଦେବି? ଆରେ ବା ପିଇ ଦେଇ ଆସିଲି।
ମାନେ ତା କହିବା କଥା ଆପଣ ମଦ ପିଇଦେଲେ 100 ଟଙ୍କାର, କିନ୍ତୁ ଆମକୁ 50 ଟଙ୍କା ଆଉ।
ମୁଁ ତମ କଥା, ମୁଁ ତମକୁ କ'ଣ କହିଲି? ମୁଁ କ'ଣ ତମକୁ ମନା କଲି କି?
ଆରେ ପାଟି ଖୋଲ ନାହିଁ ୟାର, ଶଳା ପାପ ବେଶୀ ହବ। ଏ ଗୋରୁ ଯିଏ ମାରନ୍ତି ସେ କୁଟା କାମୁଡ଼ନ୍ତି, ଭିକ୍ଷା କରନ୍ତି, କଥା କହନ୍ତିନି, ଆମ ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ।
ମୁଁ ତ ଜାଣିନି ଆଉ।
ଆଜ୍ଞା, ତେଣୁକରି ଆପଣ ଏଇ 10-5 ଟଙ୍କା ଟିକେ ଅଧିକା ଦେଲେ ହୁଅନ୍ତାନି?
ସେଇ କଥା ତ ଆମେ କହୁଛୁ, ଆମ ପାଖରେ ସେତିକି ନାହିଁ। ମୁଁ ଯେତିକି ସମ୍ବଳ ଆମେ ସେତିକି ଦେଇପାରିବୁ ନା।
ଆଜ୍ଞା। ମାନେ ମ୍ୟାଡ଼ାମଙ୍କର ଆପଣଙ୍କର ମିଶିକି ଦିଅନ୍ତୁ ଏଇ କଥା।
ଅଛି ଚେଞ୍ଜ, ମୋ ଚେଞ୍ଜ ନାହିଁ ତ।
ତୁଚ୍ଛାଟାରେ ଆମେ ଗୋଟେ ଇଭିନିଂ ୱାକ୍ରେ ଆସିଥିଲୁ, କୁଆଡ଼େ ଜୁଟିଗଲେ ଦି ଜଣ।
ନାଇଁ।
ଆଜ୍ଞା, ଶୁଣନ୍ତୁ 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 ଶୁଣନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ ମ୍ୟାଡ଼ାମ।
ଆରେ ମ୍ୟାଡ଼ାମ, ଆଡ଼େ
ଆପଣ ବର୍ତ୍ତମାନ ସୁଦ୍ଧା ଟିଭିରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇନା, ଆପଣ ଏଠି ବ୍ରାହ୍ମଣ ଲୋକ, ଆପଣ ପଇସା ଦେଖିଲା ବେଳୁ ଆପଣ କହିଲେ ଯେ ଆମେ କାହାକୁ ଦିଅନୁ। ଆମେ ବୁଝୁଛୁ, ବ୍ରାହ୍ମଣ ଲୋକ ଆପଣ, ଆଉ ଖରାପ ଭାବନ୍ତୁନି। ଆଉ ଆମର ଗୋଟେ ଓଟିଭିର ପ୍ରୋଗ୍ରାମ ଚାଲିଛି, ଏଇଭଳି ଉପାୟରେ ଅନେକ ଲୋକ ପଇସା ମାଗିକି ଚଳୁଛନ୍ତି, ଗୋରୁ ମାରିକି ମିଛ କହିକି ପଇସାରେ ଚଳୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତମକୁ
ପଇସା ନଦେଲେ ମାନେ ଛାଡ଼ିବେନି, ମୋ ଟାଇମଟା ଖରାପ ହେଇଗଲା।
ହଁ, ସେଇ ଆଉ କ'ଣ, ଆପଣ 100 ଟଙ୍କାରେ ପିଇଦେଲେ ଆମକୁ ଟଙ୍କା 50ଟା ଦେବେନି, ଏଇ କଥା ତ କହୁଛି ଆଉ।
ଯାହା ମୋର ଯାହା
ଭାଇ, ଶୁଣ ଶୁଣ ଶୁଣ।
ବର୍ତ୍ତମାନ ଆପଣ ଟିଭିରେ ଅଛନ୍ତି, 40 ଟଙ୍କା ଦେଇପାରିଲେ thank you.
ମୋ ସ୍ତ୍ରୀ ଦେଖିବ ମୋତେ ଶୋଧିବ ନାଇଁ କର ଦେଖିବା।
ଆପଣ ସ୍ତ୍ରୀ ଅଛି ତ ଏଇଠି ଟିକେ କହିଦିଅନ୍ତୁ ଆଗରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଧନ୍ୟବାଦ।
କ'ଣ ଆଜ୍ଞା, ପାପର ପ୍ରାୟଶ୍ଚିତ ହେଲା? ଆଚ୍ଛା, ଆପଣମାନେ ରିଏଲି ଏମିତି ଚରିତ୍ରମାନଙ୍କୁ ଦେଖିଛନ୍ତି? ନିଶ୍ଚୟ ଦେଖିଥିବେ ଆଜ୍ଞା। ଗାଁ ଗହଳିମାନଙ୍କରେ ଗାଁରେ ଗୋରୁ ମରିଗଲା ପରେ ଲୋକ ଏମିତି ବେକରେ ପଘା ପକେଇ ପାଟିରେ କୁଟା କାମୁଡ଼ି ଭିକ୍ଷା ମାଗନ୍ତି। କିନ୍ତୁ ଆଜ୍ଞା, ଏଥିରେ କେତେ ବିଶ୍ୱାସ, କେତେ ଅନ୍ଧବିଶ୍ୱାସ ଅଛି ଯେତିକି ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଲା, ଭାରତରେ ଗୃହପାଳିତ ପଶୁ ବା ଗାଈକୁ ଆମେ ମା ରୂପରେ ଦେଖିଥାଉ, ଯେଉଁଟାକି ନିଶ୍ଚୟ ଗୋଟେ ମହାନ କଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?